ଏଠି ଘୋଷରା ହେଇଛି, ଆମେ ଓହ୍ଲେଇ ପଇଲୁ, ଯାଇ ହଉନି। ମାଲୋ, ଗୋଡ଼ ଖସି ଯାଉଛି, ପାଦ ବି ଖସି ଯାଉଛି। ବଢ଼ିଆ ଦେଖାଯାଉଛି। କେତେ ପାଣି ଲୋ, ବନ୍ୟା ହେଇଗଲାଣି ନା? ସବୁଆଡ଼େ ବନ୍ୟା, ପୁରା ଧଳା ଧଳା ଦେଖାଯାଉଛି। ବାପରେ! ସୋର ମାର୍କେଟ ଆସି ପହଞ୍ଚିଗଲୁ।
ନା, ଏଇ କଲର ଦେ, ମୁଁ ତ ପଇସା ନେଇ।
ଏଇଟା ଛୋଟ ଦେଖୁନୁ।
ସେଟା ନିଅ।
ଏଇଟା ଛୋଟ ଦେଖ।
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଛୁ ମୋ ସୁରମାଙ୍କ ଘରକୁ, ମାନେ ମାଉସୀଙ୍କ ଘରକୁ, ରଜରେ ଯେଉଁ ଯାଇଥିଲି ସେଠିକୁ। ତ ସେଠି କ'ଣ କ'ଣ ହେଉଛି ଚାଲ ଦେଖିବା ଆଉ। ଓକେ, ଆମେ ଏବେ ଯାଉଛୁ ରାସ୍ତାରେ। ବର୍ଷା ଟିକେ ଟିକେ ପକେଇଲାଣି। ବଢ଼ିଆ ଦେଖାଯାଉଛି। କେତେ ପାଣି ଲୋ, ପୁରା ବନ୍ୟା ହେଇଗଲାଣି ନା? ସବୁଆଡ଼େ ବନ୍ୟା, ପୁରା ଧଳା ଧଳା ଦେଖାଯାଉଛି। ବାପରେ! ଏବେ ଯାଉଛୁ ଗାଡ଼ିରେ ବସିକି। ବର୍ଷା ବି ପକେଇଲାଣି ଟିକେ ଟିକେ।
ନାଇଁ ନାଇଁ, ଗାଡ଼ି।
ସୋର ମାର୍କେଟ ଆସି ପହଞ୍ଚିଗଲୁ। କ'ଣ? ହଁ, ମାନେ ମାର୍କେଟରେ ରହିଲୁ, କାରଣ ଜୋତା ଦୋକାନ ଆସିଛି ଜୋତା ନେବା ପାଇଁ। ମୋ ପାଇଁ ଗୋଟେ ଚପଲ ଡେଲି ୟୁଜ୍ ପାଇଁ ନେବି, ତ ସେଥିପାଇଁ ରହିଲୁ। ଚାଲନ୍ତୁ ଦେଖିବା କ'ଣ ନେଉଛି ମୁଁ ଆଜି। ଏଇ ଜୋତାଟା ନେଲି ଆଉ।
ବ୍ଲାକ୍ଟା ଦେଇଦେ, ଯାତ୍ରା ମାତ୍ରା।
ହଁ, ବଡ଼ ହଉ।
ଭଲ ଲାଗୁଛି କିନ୍ତୁ ସେଇଟା।
8 ନମ୍ବର ହେଲେ ଚଳିବ, ଏଇଟା 9 ନମ୍ବର ଅଛି।
ହେସ୍।
ନା, ଏଇ କଲର ଦେ, ମୁଁ ତ ପଇସା ନେଇ।
ଏଇଟା ଛୋଟ ଦେଖୁନୁ।
ସେଟା ନିଅ।
ଏଇଟା ଛୋଟ ଦେଖ।
ଏଇ ଜୋତା ଦିଟା, ଏଇଟା ବାପାଙ୍କର, ଏଇଟା ମୋର ହେଇଗଲା।
ଦୋକାନ କଲାବେଳକୁ କେତେ ଟଙ୍କା ଥିଲା, କେତେ ଟଙ୍କାର ବାଲାନ୍ସ, ତା ଭିତରେ ହଁ 10, 20, 30, 50 କୋଉଠି ଆଇଛି। ହଁ।
ସାଙ୍ଗମାନେ, ଏଠି କିଣାକିଣି ସରିଗଲା ଅଲରେଡ଼ି। ବାପାଙ୍କର ଗୋଟେ, ମୋର ଗୋଟେ ନେଇଗଲି। ତ ଏବେ ଯିବା ସୁରମାଙ୍କ ଘରକୁ। ସେ ସୁରମା ଅପେକ୍ଷା କରିଛନ୍ତି, ବହୁତ ଥର ଫୋନ୍ କଲେଣି, ଜଲ୍ଦି ଆସ, ଜଲ୍ଦି ଆସ। ତ ମୁଁ ସେଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଓକେ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ସୁରମାଙ୍କ ଘରେ। ସେଇ ଘରଟା ଆଗରୁ ଥରେ ଆସିଥିଲି ରଜରେ। ସୁରମା ଏଠି ବସିଛନ୍ତି। ମା ସବୁ କ'ଣ ଘିନିକି ଆଇଛି।
ସେ ଶାଢ଼ୀଟା ପିନ୍ଧିବୁ ନା ଆଣିଥିନି ବାବୁଙ୍କ କତିରୁ।
ଇଏ ଏଠି ପଳେଇ ଆସନ୍ତି ବୋଲି ସେ ମାଇର ତାଙ୍କର ପରାମର୍ଶ ସେ ଫୋନ କରିକି।
ରାକ୍ଷୀ ବନ୍ଧା ହେଲା।
ହଁ, ଅଧିକା ହଉନି ଭାଇ।
ଲମ୍ବା କରିଛ ପୁରା 7 ଫୁଟ 9 ଫୁଟ ଖଣ୍ଡେ ହବ।
ନଅ।
ସୁରମା ଏଠି ଖାଇବା ପାଇଁ ରେଡ଼ି କଲେଣି। ଏଠି ସାଲାଡ଼ ପାଇଁ ପ୍ରସ୍ତୁତି ହେଇଛି। ଏଠି କ'ଣ ପକୁଡ଼ି ହେଇଛି? କଲରା ପକୁଡ଼ି।
କାଟି ଦେଇଛି ସବୁ, ଖାଲି
ଏଠି କଲରା ପକୁଡ଼ି ହେଇଛି। ଏଠି କ'ଣ ଡାଲି ହେଇଛି, ସବୁ ହେଇଛି। ଆଉ କ'ଣ କ'ଣ ହେଇଛି? ଆଉ ଏଠି ଗୋଟେ କ'ଣ ଆଇଟମ୍ ହେଇକି ରହିଛି। ଆଉ ଖାଇବା ପାଇଁ ବସିଗଲେ ସବୁ। ଏଇଟା ମୋ ଭାତ ଆସିଗଲା। ମୋତେ କ'ଣ ଏତେ ଭାତ ଦେଇଛନ୍ତି? ସାଙ୍ଗମାନେ, ଏବେ ଖାଇବା ସରିଗଲା। ଏବେ ଟିକେ ରେଷ୍ଟ ନେବା। ଖାଇବା ତ ଭଲ ଲାଗିଲା। ମୁଁ ପୁରା ପେଟ ଫୁଲ୍ କରିକି ଖାଇଦେଇଛି, ଭୋକ ଜୋର ହେଲା। ଆଉ ଟିକେ ରେଷ୍ଟ ନେବା, ତାପରେ ଘରକୁ ଯିବା। ଆଉ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। 4ଟା ପରେ ହେଲାଣି, ଟାଇମ୍ ବହୁତ ହେଲାଣି। ବାପା ବି ଦୋକାନ ଯିବେ ଘରକୁ ଗଲା ପରେ, ସେଥିପାଇଁ ଘରକୁ ପଳେଇ ଯାଉଛୁ। ତ ଘରକୁ ଯାଇ ଦେଖା ହେଉଛି। ଆଉ ଓକେ, ରାସ୍ତାରେ ଛିଡ଼ା ହେଲୁ କାହିଁକିନା ଗୁପଚୁପ୍ ନେବା। ନେଉଳ କହିଛି ଗୁପଚୁପ୍ ନେଇ ତ ନେଉଳ ନହେଲେ ମାନେ ଖାଇଯିବ। ସେ କହିବ ଗୁପଚୁପ୍ ଆଣିଲନି ମୋ ପାଇଁ, ରାଗିଯିବ ଆହୁରି। ସେ କହୁଥିଲା ଆସିବ ବୋଲି, ତାକୁ ଜ୍ୱର ବୋଲି ଆମେ ଆଣିଲୁନି। ତ ସେଥିପାଇଁ ସେ କହିଛି ଗୁପଚୁପ୍ ନେଇକି ଆସିବ ମୋ ପାଇଁ, ନହେଲେ ଆଜି ତମ ଘର ବସେଇ।
10 ଟଙ୍କାରେ କେତେଟା ରେଟ୍?
ହେଲା। ଆମେ ଏବେ ଚାଲିଲୁ ଆମ ଘର ଆଡ଼େ। ଗୁପଚୁପ୍ ନେଇଛି, ଖାଇଉନାହାନ୍ତି। ଏଠି ଘୋଷରା ହେଇଛି, ଆମେ ଓହ୍ଲେଇ ପଇନୁ, ଯାଇ ହଉନି। ମାଲୋ, ଗୋଡ଼ ଖସି ଯାଉଛି ଲୋ, ପାଦ ବି ଖସି ଯାଉଛି। ମା ମୁଁ ଚାଲି ଚାଲିକା ଯାଉଛୁ ଟିକେ ଦୂର, ବାପା ପଳେଇଲେ। ରାସ୍ତା ପାଖକୁ, ଘର ପାଖ ପହଞ୍ଚି ସାରିଲେଣି, ଆଉ ଟିକେ ବାଟ ଅଛି, ସେଠିକି ଚାଲି ଚାଲିକା ଯାଉଛୁ। ଆଉ ଅବସ୍ଥା ନାହିଁ ଆଉ ଚୁଟିର, ଦିନ ସାରା ପାଗଳ ଭଳିଆ ଏବେ। ମୁଁ ଗାଡ଼ିରେ ବସିକି ପଳେଇ ଆଇଲି ବାପା ସାର୍, ମା ଚାଲି ଚାଲିକା ଯାଉଛି। ଦେଖିବା ଚାଲନ୍ତୁ ନେଉଳ କ'ଣ କରୁଛି, ନେଉଳର କେତେ ରାଗ ହେଇଛି। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ନେଉଳ ଏଠି ରାଗିକି ବସିଛନ୍ତି ପୁରା ମନ ଦୁଃଖରେ। ନେଉଳ ଯା, କୁଆଡ଼େ ଯିମି? ମାରିଦେଲା ସେ ମତେ, ମାରିଦେଲା।
ପୁଣି ଆଇଲୁ ଲାଇଟ୍ ପକାନା।
ହଉ ହଉ, ସରି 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 ସରି, ମୋ ଗେଲୁ। ଆମ ଗେଲୁ ଏବେ ଯେଉଁ ଗୁପଚୁପ ଆଣିଥିଲି ସେଇଟା ଖାଇବା ପାଇଁ ସେ ରେଡ଼ି କରୁଛି। ଚାଲ ଦେଖିବା କେମିତି ଖାଉଛି ବେଟୁ। ପିଲାଟି ଟେଷ୍ଟ କରିବ ଏଇଖିଣି। କି ହଞ୍ଚ ମୋ ଗେଲୁଲ, କି ହଞ୍ଚ! ସେଟା ଲାଗି ହଉଛି କିଲୋ ପାଣିର?
ଏ ତାକୁ ରଖିଦେ, ରଖିଦେ ଗାଈଟା।
କ'ଣ ମ୍ୟାଉ ଗୁପଚୁପ ଖାଇବା କି ଗେଲୁ? ସେ ତତେ ଅନଉଛି। ନୁହଁ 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 ନୁହଁ, ମୁଁ ତମ ପୁଅ ଟାକଲୁ ନୁହଁ। କେମିତି ହେଇଛି କମେଣ୍ଟରେ କୁହ କୁହ। ଏଇ ଏଇ, ଗେଲୁ, କେମିତି ହେଇଛି କହ, କମେଣ୍ଟରେ କହ। ଗେଲୁ, ଗେଲୁ ଭାଇ, ବା ଗେଲୁ, କମେଣ୍ଟରେ କହ କେମିତି ହେଇଛି।
କହିବୁନି, ଖାଲି ଖାଇବୁ। ହଉ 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 ହଉ, ପାଟି ପଡ଼ିଲା। ହଉ, ଖାଇଦିଅ। ସାଙ୍ଗମାନେ, ନେଉଳ, ସରି ସାଙ୍ଗମାନେ, ନେଉଳ କେତେ ଖୁସିର ଗୁପଚୁପ୍ ଖାଉଛି ଦେଖିଲେ। ଆଉ ସେ ଗୁପଚୁପ୍ ଗୋଟେ ବି ଦେଲାନି, ସେ ସବୁ ଖାଇଦେଲା। ଏଡ଼େ କାଳଟେ। ଯାହା ବି ହଉ, ଦେଖିଲେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଓକେ, ବାଏ ବାଏ ସାଙ୍ଗମାନେ। କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, bye. Thank you for watching my video.